ବାଲେଶ୍ୱର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ପକ୍ଷରୁ ଅନୁଷ୍ଠିତ ହେଲା ଦିନିକିଆ କର୍ମଶାଳା। ବାଲ୍ୟ ବିବାହ ନିଷେଧ ଆଇନ ଓ ଯୌନ ଅପରାଧରୁ ଶିଶୁମାନଙ୍କୁ ସୁରକ୍ଷା ଆଇନ ସମ୍ପର୍କରେ ହେଲା ଆଲୋଚନା। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ ଆନୁକୂଲ୍ୟରେ କିଶୋର ନ୍ୟାୟ ବା ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ଆଇନ 2005, ବାଲ୍ୟ ବିବାହ ନିଷେଧ ଆଇନ ଓ ଯୌନ ଅପରାଧରୁ ଶିଶୁଙ୍କୁ ସୁରକ୍ଷା ଆଇନ ସମ୍ପର୍କିତ ଦିନିକିଆ କର୍ମଶାଳା ସ୍ଥାନୀୟ ସଦ୍ଭାବନା ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ, ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମନସ୍ୱିନୀ ରାଉତ, ଶିଶୁ ଅଧିକାର ଜାତୀୟ ପ୍ରକଳ୍ପ ଅଧିକାରୀ ଏବଂ ବାଲ୍ୟ ବିବାହ ସମାପ୍ତି ଉପରେ ରାଜ୍ୟସ୍ତରୀୟ କମିଟିର ସଦସ୍ୟ ଘାସିରାମ ପଣ୍ଡା, ଶିଶୁ କଲ୍ୟାଣ କମିଟିର ସଦସ୍ୟ ଶତ୍ରୁଘ୍ନ ମଲ୍ଲିକ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଏସବୁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯେଉଁ କର୍ମଶାଳା ହେବ, ଯାହା କିଛି ରିସୋର୍ସ ପର୍ସନ ଆପଣଙ୍କୁ ଦିଗ୍ଦର୍ଶନ ଦେବେ, ତାକୁ ଭଲ ଭାବରେ ବୁଝିବେ ଏବଂ ଏଠି ଗଲା ପରେ ଅନ୍ୟକୁ ବୁଝେଇବେ ଏବଂ ସମାଜରେ ତାର କେମିତି ପ୍ରତିଫଳନ ହେଇପାରିବ, ତାର ସଫଳ ରୂପାନ୍ତର ହେଇପାରିବ, ତା ପାଇଁ ସମସ୍ତେ ଆନ୍ତରିକତା ସହିତ କାମ କରିବେ।
ଶିଶୁମାନଙ୍କ ବିକାଶ, ଶିଶୁ ସୁରକ୍ଷା ଆଇନ ଏବଂ ଶିକ୍ଷାଗତ ସହାୟତା ଭଳି ବିଷୟ ଉପରେ ଆଲୋଚନା ସହିତ ବାଲ୍ୟ ବିବାହ ସହ ଜଡ଼ିତ ସମସ୍ୟାର ମୁକାବିଲା ପାଇଁ ଆବଶ୍ୟକ ଜ୍ଞାନ ଓ କୌଶଳ ଏବଂ ପିଲାମାନଙ୍କୁ ଯୌନ ଅପରାଧରୁ ରକ୍ଷା କରିବା, ସେମାନଙ୍କ ଯତ୍ନ ଓ ସୁରକ୍ଷା ଯୋଗାଇବା ଆଇନର ପ୍ରଭାବଶାଳୀ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ଉପରେ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ।
ଯେଉଁମାନଙ୍କୁ ଆମେ ସୁରକ୍ଷା ଦେବା ଦରକାର ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ଦରକାର, ତାଦ୍ୱାରା ହିଁ ଆମ ସମାଜ ସମ୍ପୂର୍ଣ୍ଣ ଦୃଷ୍ଟିକୋଣରୁ ବିକଶିତ ହେବ। ଆମ ପିଲାମାନଙ୍କ ସଂସ୍ପର୍ଶରେ ଆମେ ଆସୁଛୁ, ଆମେ ସବୁବେଳେ ଚିନ୍ତା କରିବା ଯେଉଁ ପିଲାମାନେ ବିଦ୍ୟାଳୟରେ ଅଛନ୍ତି ସେମାନେ କେମିତି ଭାବରେ ଶିକ୍ଷାୟତନରେ ନିରାପଦ ଭାବରେ ଏବଂ ଭଲ ଭାବରେ ଶିକ୍ଷା ଗ୍ରହଣ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ, ସମାଜରେ ନିଜକୁ ପ୍ରତିଷ୍ଠିତ କରିବେ। ସେଥିପାଇଁ ଆମେ ଚିନ୍ତିତ ହେବା ଦରକାର, ଚେଷ୍ଟା ବି କରିବା ଦରକାର। ଆଉ ବିଦ୍ୟାଳୟ ସ୍ତରର ଜଣେ ଅଧିକାରୀ ହିସାବରେ ମୁଁ ଏତିକି କହିବି, ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ବ୍ଲକ ଲେଭେଲରେ ଏବଂ ସିଆରସି କ୍ଲଷ୍ଟର ଲେଭେଲରେ ସିଆରସିସି, ବ୍ଲକ ଲେଭେଲରେ ବିଇଓ ଏବଂ ତା ସହିତ କୌଣସି ପ୍ରକାର ଅଘଟଣ କିମ୍ବା ପିଲାମାନଙ୍କ ପ୍ରତି ନିରାପତ୍ତାକୁ ଯିଏ ଯେତେବେଳେ ହ୍ୟାମ୍ପର କରୁଥିବ ବା କ୍ଷତିଗ୍ରସ୍ତ ପହଞ୍ଚାଉଥିବ, କ୍ଷତି କରାଉଥିବ, ସେସବୁ ଜିନିଷକୁ ଆମେ କେମିତି ଦୂରେଇ ରଖିବା ସେ ପାଇଁ ଚେଷ୍ଟା କରୁ।
ବାଲ୍ୟ ବିବାହ ହେଉଥିବା ନେଇ ଖବର ପାଇବା ପରେ କ୍ଷମତାପ୍ରାପ୍ତ ଅଧିକାରୀମାନେ ତୁରନ୍ତ ଏହାକୁ ରୋକିବା ଦିଗରେ କାର୍ଯ୍ୟାନୁଷ୍ଠାନ ସହ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି ଉଭୟ ପକ୍ଷଙ୍କୁ ସଚେତନ କରାଇବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଜିଲ୍ଲାସ୍ତରରେ ବାଲ୍ୟ ବିବାହ ନିଷେଧ ଆଇନର ତ୍ରୈମାସିକ ସମୀକ୍ଷା ସହ ଏନେଇ ବାର୍ଷିକ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବା ନେଇ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ଷେତ୍ର ଅଧୀନରେ ଥିବା ଶିଶୁ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏହି ତାଲିମ କାର୍ଯ୍ୟକ୍ରମ ସହାୟକ ହେବ ବୋଲି କହିବା ସହ ଏଥିପାଇଁ ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଏଡିଏମ୍ ଶ୍ରୀ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ବିଇଓ, ଏବିଇଓ, ସିସିଏସ୍ ସୁପରିଟେଣ୍ଡେଣ୍ଟ, ଜେଜେବି ସଦସ୍ୟ, ସିଡବ୍ଲ୍ୟୁସି ସଦସ୍ୟଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।